ଲକ୍ଷ୍ମୀପ୍ରିୟା ସାହୁ।
ୟୁଟ୍ୟୁବର ନୈବେଦ୍ୟ ଟିଭି ଚ୍ୟାନେଲ
ପସନ୍ଦ ହେଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ ବି କରିବେ।
ଆମ ଚ୍ୟାନେଲରେ ସମ୍ପର୍କ କରିବାକୁ ହେଲେ କିମ୍ବା ଅଭିନୟ କରିବାକୁ ହେଲେ 7978913556 and 6372708305ରେ ସମ୍ପର୍କ କରନ୍ତୁ। ଆମେ ରହୁଛୁ, ନମସ୍କାର।
ମୋ କବିତାର ଶୀର୍ଷକ ହେଲା ବର୍ଷା। ଚିହ୍ନ କି ମୋତେ ବରଷା ମୁଇଁ, ଚିହ୍ନ କି ମୋତେ ବରଷା ମୁଇଁ, ଆକାଶ ଛାତିର ଯନ୍ତ୍ରଣା ଆସିଛି ଏବେ ଭରିବା ପାଇଁ ଧରଣୀ ବୁକେ ସାନ୍ତ୍ୱନା, ଧରଣୀ ବୁକେ ସାନ୍ତ୍ୱନା। ମନ୍ଦ୍ର ମଧୁର ହିଲ୍ଲୋଳ ସହ, ମନ୍ଦ ମଧୁର ହିଲ୍ଲୋଳ ସହ କରେ ମୁଁ ପ୍ରେମ ରଚନା, କରେ ମୁଁ ପ୍ରେମ ରଚନା। କଳା ଓଢ଼ଣୀ ତଳେ ମୁଁ ଥାଏ, କଳା ଓଢ଼ଣୀ ତଳେ ମୁଁ ଥାଏ, ମୋତେ କି ତୁମ୍ଭେ ଜାଣନା, ମୋତେ କି ତୁମ୍ଭେ ଜାଣନା। ଆକାଶୁ ଯେବେ ପଡ଼େ ମୁଁ ଖସି, କେ ଅବା ରୋକି ପାରେ? ତିଥି ଅତିଥି ନାହିଁ ମୋହର, ମୋ ସୁଖେ ମିତ ଆସେ, ମୋ ସୁଖେ ମିତ ଆସେ। ବତାସି ଝଡ଼, ବତାସି ଝଡ଼ ବିଜୁଳି ତୋଡ଼, ମୋ ସାଥେ ମିତ ବସେ। ମନ ପ୍ରାଣରେ, ମନ ପ୍ରାଣରେ ପାଞ୍ଚେ ମୁଁ ନୀତି ଜଗତ ହିତ ଜାଣ। ମୋ ପାଇଁ ହସେ ଧରଣୀ ରାଣୀ, ମୋ ପାଇଁ ହସେ ଧରଣୀ ରାଣୀ, ଶ୍ୟାମଳ ଶସ୍ୟ ଭରି। ଡାହୁକ ଡାକ କରେ କୁହୁକ, ଦର୍ଦୁଳ ଛାଡ଼େ ରଡ଼ି। ମୋ ଜଳଦାନେ ଉଚ୍ଛନ୍ନ ମନେ ନଦୀରେ ଆସେ ବଢ଼ି, ନଦୀରେ ଆସେ ବଢ଼ି। ବରଷା ମୁଇଁ କୃଷକ ପାଇଁ ଆଣଇ ସୁଖ ଦିନ, ଅତି ଆନନ୍ଦେ କାମରେ ମାତେ ନ ହୋଇ ଆନ ମନ। କେ ଅବା ମୋତେ ନିନ୍ଦିଲେ ନିନ୍ଦୁ, କେ ଅବା ମୋତେ ନିନ୍ଦିଲେ ନିନ୍ଦୁ, ଅବା କେ ସୁଖ ପାଉ। ବରଷା ମୁଇଁ ଆସିଛି ଏବେ ଜଗତ ହିତ ହେଉ, ଜଗତ ହିତ ହେଉ। ବର୍ଷା ଆଖିରୁ ବହି ଆସୁଥିଲା ଅମାନିଆ ଲୁହ ଧାର, ବର୍ଷା ଆଖିରୁ ବହି ଆସୁଥିଲା ଅମାନିଆ ଲୁହ ଧାର। ସେହି ଲୁହରେ ଥିଲା ସାରା ପୃଥିବୀଟା, ସେହି ଲୁହରେ ଥିଲା ସାରା ପୃଥିବୀଟା, ଜୀବନ ସୁଖର ଘର। କାଦୁଅ ମାଟିର ନୀରବତା ଭାଙ୍ଗି, କାଦୁଅ ମାଟିର ନୀରବତା ଭାଙ୍ଗି ସବୁଜିମା ବଣ ଶେଷେ। ଗାଁ ପରିବେଶରେ ଆଲୋକ ସଂସ୍ଥାରେ ଜୀବାଣୁ କ୍ରମ ବିକାଶେ। ଆଲୋକ ଶ୍ଳେଷଣେ ବିଶ୍ଳେଷିତ ଜଳ ପୂର୍ଣ୍ଣ କରେ ଅମ୍ଳଜାନ। ବାଡ଼ି ବଗିଚାରେ, ବାଡ଼ି ବଗିଚାରେ ହରିତି ପତ୍ରରେ ପୂର୍ଣ୍ଣ ନବ ଯୌବନ। ଯାମିନୀ ଓଠରେ ହସର ଲହରୀ, ଆସିଛି ବରଷା କାଳ। ଫୁଲ ନ ବୁଝିଲା, ଫୁଲ ନ ବୁଝିଲା ମଣିଷଙ୍କ କଥା, ଅବରୋଧ କଲା ଜଳ, ଅବରୋଧ କଲା ଜଳ। ବର୍ଷା ଆଖିରୁ ଲୁହ ଧାର ବହେ ଏ ପାଗଳ ମଣିଷ ପାଇଁ, ଏ ପାଗଳ ମଣିଷ ପାଇଁ। ନଈ ଡାକ ନେଲା, ନଈ ଡାକ ନେଲା ଜଳକୁ ସରାଗେ ସାଗର ମିଶିବା ପାଇଁ, ସାଗର ମିଶିବା ପାଇଁ। ମୌସୁମୀ କାନ୍ଦୁଛି, ମୌସୁମୀ କାନ୍ଦୁଛି ସରସ୍ୱତୀ ପାଇଁ, ହିମସ୍ରୋତ ଶୁଖିଲାଣି, ହିମସ୍ରୋତ ଶୁଖିଲାଣି। ଗଙ୍ଗା ଯମୁନାରେ ଅପସରା ଦୁଃଖ ତ୍ରିବେଣୀ ପବିତ୍ର ପାଇଁ। ଆଟଲାଣ୍ଟିକାରେ ଘଣ୍ଟା ବାଜିଲାଣି, ଆଟଲାଣ୍ଟିକାରେ ଘଣ୍ଟା ବାଜିଲାଣି, କାନ୍ଦୁଛି ମା ଗଙ୍ଗୋତ୍ରୀ ସ୍ରୋତ। ଥୁଣ୍ଟା ଗଛ ମୂଳେ, ଥୁଣ୍ଟା ଗଛ ମୂଳେ ପେଚା ରାବିଲାଣି, ଜଳଚକ୍ର ଅସ୍ତମିତ, ଜଳଚକ୍ର ଅସ୍ତମିତ। ମେଘ ନହରେ ଜହ୍ନ ହଜିଗଲା, ମେଘ ନହରେ ଜହ୍ନ ହଜିଗଲା, ସଞ୍ଜୁଆ ତାରାଙ୍କ ଦୁଃଖ, ସଞ୍ଜୁଆ ତାରାଙ୍କ ଦୁଃଖ। ତାରା ଲୁଚିଗଲା ଶ୍ରାବଣୀ କାନିରେ, ହସିଲେ ଜଗତ ଲୋକ, ହସିଲେ ଜଗତ ଲୋକ। ମୋ କବିତାର ଶୀର୍ଷକ ହେଲା ମୃତ୍ୟୁର ଜୀବନ। ନଦୀମାନେ ଯେତେବେଳେ ସ୍ୱପ୍ନ ହୋଇ ବହି ଯାଆନ୍ତି, ହସି ଉଠେ ଆଗାମୀ ନୂତନ ବର୍ଷର ସକାଳ। ସମୁଦ୍ରରେ ମିଶିଯିବା ପରେ, ସମୁଦ୍ରରେ ମିଶିଯିବା ପରେ ନଦୀ ହୁଏ ଆତ୍ମଲୀନ। ସ୍ୱପ୍ନ କିନ୍ତୁ ହଜିଯାଏ ପାହିଲା ରାତିରେ। ସ୍ୱପ୍ନ ଆଉ ଜୀବନର, ସ୍ୱପ୍ନ ଆଉ ଜୀବନର ସମନ୍ୱୟ ଯୁଗ ଯୁଗ ପାଇଁ। ସ୍ୱପ୍ନ କିନ୍ତୁ ଅବୁଝା ଯେ ସେ ଅପସରା ତରୁଣୀର କୋମଳ ମନ ପରି। ମୃତ୍ୟୁର ଜୀବନ ଯାଏ, ଜୀବନର ମୃତ୍ୟୁ ଯାଏ, ହେଲେ ସ୍ୱପ୍ନ ଥିବା ନ ଦେଖିଛି କିଏ? ସ୍ୱପ୍ନ ଅବା ନ ଦେଖିଛି କିଏ କୁହ? ଜୀବନ କି ସ୍ୱପ୍ନହୀନ ହେବା ସତ୍ୟ କେବେ? ସ୍ୱପ୍ନକୁ ବାଦ ଦେଇ, ସ୍ୱପ୍ନକୁ ବାଦ ଦେଇ ଜୀବନର ସ୍ୱାଦ କି ସଫଳ? ଜୀବନର ସ୍ୱାଦ କି ସଫଳ? ତେବେ ବିଳମ୍ବରେ କେବେ ଦେଖି ହୁଏ ନାହିଁ ସ୍ୱପ୍ନ, ହେଲେ ରହି ହୁଏ ନାହିଁ କେବେ ନ ଦେଖିଲେ ସ୍ୱପ୍ନ ଜୀବନରେ। ସ୍ୱପ୍ନ ଯଦି ରହିଥାନ୍ତା ଜୀବନେ, ଭାବିବା ହେବା ଅସାର। ସ୍ୱପ୍ନ ଥାଏ ନିଜ ମନ ମନ୍ଦିରରେ, ବାସ୍ତବ ଜଗତ କଲା ଅପସ୍ତୁପ, ହେଲେ ଲୁଚିଗଲା, ହେଲେ ଲୁଚିଗଲା ସ୍ୱପ୍ନ ଦେଖିଥାଉ ନିଦଭରା ପାହାନ୍ତା ରାତ୍ରିରେ। କିଛି ସ୍ୱପ୍ନ ସତ ହୁଏ, କିଛି ସ୍ୱପ୍ନ ସତ ହୁଏ, ଆଉ କିଛି ରହିଯାଏ ଅଧାରେ। କି ସୁନ୍ଦର ଥିଲା, କି ସୁନ୍ଦର ଥିଲା ସେହି ଅନୁଭୂତି, ଅନୁଭବ ହେଲା ନାହିଁ। ଏତେ କଠୋର ନିଷ୍ଠୁର ସ୍ୱପ୍ନ କିଛି ମନେ ରହିଲା ମଧ୍ୟ ନାହିଁ। ଜୀବନର ଅଧୁରା ସପନ ମୋର ପଥହରା ହୋଇ ପେଶି ହୋଇ ଯାଇଛି ସମୟ ଛାତିରେ। ଆତ୍ମାର ଯାହିଛି ରହି, ଆତ୍ମା ଯାହିଛି ରହି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର, you are watching YouTube Naibedya TV.